ଆରେ ମଦନା, ଏବେ ତ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଗଲାଣି। କହିଲୁ, ମୁଁ କୋଉ ଦ୍ୱାର ଦେଇଗଲେ ଭଲ ହେବ?
ଆରେ, ଶ୍ରୀମନ୍ଦିରର ପ୍ରତ୍ୟେକ ଦ୍ୱାରର ମହତ୍ତ୍ୱ ରହିଛି।
କ'ଣ ଅଛି କହିଲୁ?
ହଉ ଶୁଣ।
ହଁ, କହ।
ଆମେ ଚାରିଦ୍ୱାରକୁ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଦ୍ୱାର ବୋଲି କହିଥାଉ। ପୂର୍ବ ଦ୍ୱାରକୁ ସିଂହଦ୍ୱାର ବୋଲି କୁହାଯାଏ। ଏହି ଦ୍ୱାର ଧର୍ମଦ୍ୱାର ନାମରେ ଜଣାଶୁଣା। ପ୍ରଥମେ ସିଂହଦ୍ୱାର ଖୋଲିଲେ ଅନ୍ୟ ଦ୍ୱାର ଖୋଲିଯାଏ, ଯାହାଫଳରେ କି ମହାପ୍ରଭୁଙ୍କର ନୀତି ଆରମ୍ଭ ହୋଇଥାଏ। ଦକ୍ଷିଣ ଦ୍ୱାରକୁ ଆମେ ଅଶ୍ୱଦ୍ୱାର ବୋଲି କହିଥାଉ। ଏହା ଅର୍ଥଦ୍ୱାର ନାମରେ ଜଣାଶୁଣା। ଯେଉଁମାନେ ଅର୍ଥ ଲାଳସା, ଦିଗ୍ବିଜୟ ବା ପ୍ରାଚୁର୍ଯ୍ୟ ଲାଭ କରିବାକୁ ଚାହିଁଥାନ୍ତି, ସେମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଗଜପତି ମହାରାଜା ସବୁବେଳେ ଦକ୍ଷିଣ ଦ୍ୱାର ଦେଇ ଆସିଥାନ୍ତି। ପଶ୍ଚିମ ଦ୍ୱାରକୁ ଆମେ ବ୍ୟାଘ୍ର ଦ୍ୱାର ବୋଲି କହିଥାଉ। ଏହା କାମଦ୍ୱାର ନାମରେ ଜଣାଶୁଣା। ଋଷି ସନ୍ନ୍ୟାସୀମାନେ ଏହି ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ଯଦି ମନରେ କୌଣସି କାମନା ବା ପାଇବାର କିଛି ଆଶା ଥାଏ, ତେବେ ପଶ୍ଚିମ ଦ୍ୱାର ଦେଇ ଦର୍ଶନ କରାଯାଇଥାଏ। ଉତ୍ତର ଦ୍ୱାରକୁ ଆମେ ହସ୍ତି ଦ୍ୱାର ନାମରେ ଜାଣିଥାଉ। ଏହାକୁ ମୋକ୍ଷ ଦ୍ୱାର ବୋଲି ବିବେଚନା କରାଯାଏ। ନବକଳେବର ବେଳେ ଏହି ଦ୍ୱାର ଦେଇ ଦାରୁ ଶଗଡ଼ି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରାଯାଇଥାଏ। କୁହାଯାଏ, ଯେତେବେଳେ ମନ୍ଦିରର ପହଡ଼ ପଡ଼ିଯାଏ, ଏହି ଦ୍ୱାର ଦେଇକି ଦେବାଦେବୀମାନେ ଆସିଥାନ୍ତି। ଯେତେବେଳେ ଦାରୁ ଆସିଥାଏ, ସେତେବେଳେ ଉତ୍ତର ଦ୍ୱାରରେ ହିଁ ଆସିଥାଏ। ସେଥିପାଇଁ ତାକୁ ଦେବଦ୍ୱାର ବୋଲି କୁହାଯାଇଥାଏ।
ଯାହା ହଉ, ତୁ ମୋତେ ଏତେ କଥା ସବୁ କହିଲୁ। ମୁଁ ସବୁ ଏଗୁଡ଼ା ଜାଣିନଥିଲି। ଧନ୍ୟବାଦ ମଦନା।